ଜିନ୍ଦାବାଦ।
କେନ୍ଦ୍ରାପଡ଼ାରେ ଦ୍ୱିତୀୟ କରୋନା ପଜିଟିଭ୍ ବାହାରିବା ପରେ କ'ଣ ରହିଛି ସ୍ଥାନୀୟ ଅଞ୍ଚଳର ସ୍ଥିତି, ସିଧାସଳଖ ଭାବେ ଆମ୍ଭେ ଦେଖାଉଛୁ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକରେ ଦ୍ୱିତୀୟ କରୋନା ରୋଗୀ ଚିହ୍ନଟ ହେବା ପରେ ସେହି ଅଞ୍ଚଳକୁ ପୂରା ଭାବରେ ସିଲ୍ କରିଦିଆଯାଇଛି। ଏହି ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଏ ହେଉଛି ସେହି ଗ୍ରାମକୁ ଯିବାକୁ ପ୍ରବେଶ ପଥ, ଯେଉଁଟାକୁ ବି ପୁରା ସିଲ୍ କରିଦିଆଯାଇଛି। ଗ୍ରାମ ଭିତରକୁ କେହି ଯାଇପାରିବେ ନାହିଁ କି ଗ୍ରାମ ଭିତରୁ ବାହାରକୁ ଆସିପାରିବେ ନାହିଁ। ତେବେ ଏନେଇ ସେହି ସ୍ଥାନରେ କାର୍ଯ୍ୟରତ ଥିବା ପୋଲିସ କ'ଣ କହୁଛି, ଶୁଣିନେବା ଆସନ୍ତୁ।
ସାର୍, ଆପଣ ଏଠି କେତେ ସମୟ ହେଲାଣି ସାର୍?
ଆଜି ସକାଳୁ ଆମେ ଜିଲ୍ଲା ମୁଖ୍ୟାଳୟରୁ ଆସି ମୁତୟନ ଅଛୁ ଆଉ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଉ।
ସାର୍, ନିର୍ଦ୍ଦେଶ କ'ଣ ଅଛି? ଏଠି ଗାଁରେ କ'ଣ କେମିତି ଚଳୁଛନ୍ତି, ଲୋକଙ୍କୁ କ'ଣ କେମିତି ଇଏ କରୁଛନ୍ତି?
ଆଜ୍ଞା, ମୁଖ୍ୟ ଜିନିଷ ହେଉଛି କ'ଣ ନା, ଆମେ ଯେହେତୁ ଗାଁରେ ସଂକ୍ରମିତ ଗାଁଟି ଘୋଷଣା ହେଇଯାଇଛି, ଯେହେତୁ ଏଠି ରୋଗୀ ହୁଏତ କାହା ସଂସ୍ପର୍ଶରେ ଆସିବ ସେ ତ ଆମେ କାହାକୁ ଜଣା ନାହିଁ ନା, ତେଣୁ ଉକ୍ତ ଗାଁରୁ କୌଣସି ଲୋକକୁ ଆମେ ବାହାରକୁ ଛାଡ଼ିବା କଥା ହେବ ନାହିଁ କି କିମ୍ବା ବାହାର ଲୋକ ମଧ୍ୟ କୌଣସି ସେଭଳି କୌଣସି କାରଣ ଦେଇକି ମଧ୍ୟ ଏଣ୍ଟ୍ରି କରାଯାଉ।
କାହାରିକି ଛାଡ଼ୁନାହାନ୍ତି?
ଆଜ୍ଞା।
କେତେ ଦିନ ପର୍ଯ୍ୟନ୍ତ ସାର୍ ଏଠି ଅଛି ଜଗିବା ପାଇଁ?
ସେଇଟା ଆମେ ତ କହିପାରୁ, ସେମିତି ଆମକୁ କୌଣସି ନିର୍ଦ୍ଦିଷ୍ଟ ନାହିଁ। ଯାହା ଉପରୋକ୍ତ ଅଧିକାରୀ ଯାହା ନିର୍ଦ୍ଦେଶ ଦେବେ ସେ ଅନୁଯାୟୀ କାର୍ଯ୍ୟ ହେବ।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।